ସାଙ୍ଗମାନେ, ଆଜି ଦେଇ ମନ ଧ୍ୟାନ ମୋ ମାର ଆଜି ସବୁ ଇଚ୍ଛା ଆମେ ଦୁଇ ଭଉଣୀ କରିବୁ ପୂରଣ। ସକାଳୁ ସକାଳୁ ଆମେ ସବୁ ଖାଇଥିଲୁ ଆଜି ଚକୁଳିକୁ ତରକାରୀ। ଇଚ୍ଛା ହେଲା ମୋ ମାର ଖାଇବାକୁ ମିକ୍ସ ଭେଜ କରି। ସବୁବେଳେ ଆମିଷ ଖାଇବା ଜମା ନୁହେଁ ଜରୁରୀ। ଶ୍ରାବଣ ସ୍ପେଶାଲ ଆଜି ଘରେ ବନିବ ଗୋଟିଏ ପରିବା ତରକାରୀ। ନା କଣ ସାଙ୍ଗମାନେ, ମୁଁ ଯାହା କହୁଛି ଠିକ କହୁଛି ତ? ଖାଇବାର ଆନନ୍ଦକୁ ଉପଭୋଗ କରନ୍ତୁ ଆଉ ସବୁବେଳେ ନିଜେ ଆଉ ନିଜ ପରିବାରକୁ ସୁସ୍ଥ ରଖନ୍ତୁ। ସାଧା ମାନଙ୍କର ରଜା ହେଲା ମିକ୍ସ ଭେଜ କରି। ଯେଉଁମାନଙ୍କୁ ମିକ୍ସ ଭେଜ ଖାଇବାକୁ ଇଚ୍ଛା ହବ, ଖାଇବେ ଏଇ ପ୍ରଣାଳୀରେ କରି। ସବୁ ସାଧା ଖାଉଥିବା ଲୋକମାନଙ୍କୁ ଏହି ଖାଦ୍ୟଟି ପସନ୍ଦ। ଭୋଜିରେ ଡାଲି ସହ ମିକ୍ସ ଭେଜଟି ନହେଲେ ସବୁ ଲାଗେ ନାପସନ୍ଦ। ଗାଁରେ ଜେଜେ ଜେଜେମା ମାନେ ୟାକୁ ଡାକନ୍ତି ଘାଣ୍ଟ ତରକାରୀ, କିନ୍ତୁ ସହରରେ ୟାର ନାଁକୁ ବଦଳାଇ ଡାକନ୍ତି ମିକ୍ସ ଭେଜ କରି। ସବୁ ପରିଶ୍ରମର ଅନ୍ତ ଘଟିଲା। ଶେଷରେ ମୋ ମାର ଇଚ୍ଛା ମୁତାବକ ଭେଜ ଥାଳିଟା ବନିଲା। ଶେଷରେ ଭେଜ ଥାଳିଟା ଖାଇ ମୋ ମାର ମନ ଖୁସି ହେଲା ଆଉ ଆମ ଦୁଇ ଭଉଣୀଙ୍କର ବି ମନ ବହୁତ ଖୁସି ହେଲା, କାରଣ ମା ଖୁସି ହେଲେ ଝିଅ କେମିତି ଖୁସି ହବନି ଯେ? ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।